ଚାଷ ଓ ଚାଷୀଙ୍କ ପ୍ରମୁଖ ସମସ୍ୟା ସାଜିଛି ଜଳସେଚନର ସୁଗମ ବ୍ୟବସ୍ଥା। କେଉଁଠି ଲୁଣା ପାଣି ପାଇଁ ଚାଷୀଟିଏ ହଇରାଣ ହେଉଛି ତ ଆଉ କେଉଁଠାରେ ଆଦୌ ଜଳସେଚନର ବ୍ୟବସ୍ଥା ନଥିବା କାରଣରୁ ଚାଷୀଟିଏ ସର୍ବାଧିକ କ୍ଷତି ସହୁଛି। ତେବେ ଦୀର୍ଘ 20 ବର୍ଷର ଶାସନ ସମୟରେ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଚାଷୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଚାଷୀଙ୍କର ଏହି ପ୍ରମୁଖ ସମସ୍ୟା ଉପରେ ଗୁରୁତ୍ୱ ଦେଉନଥିଲେ ନବୀନ ସରକାର। ହେଲେ ଏବେ ରାଜ୍ୟରେ ନୂତନ ସରକାର ବା ଭାଜପା ସରକାର କ୍ଷମତାକୁ ଆସୁ ଆସୁ ଚାଷୀଙ୍କର ଏହି ପ୍ରମୁଖ ସମସ୍ୟାକୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ଗ୍ରହଣ କରିବା ସହିତ ଏବେ ବିଭିନ୍ନ ସ୍ଥାନରେ ଉଠା ଜଳସେଚନ ପାଇଁ ବିଭାଗୀୟ ଅଧିକାରୀମାନେ ପହଞ୍ଚି କ୍ଷେତ୍ରୀୟ ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ଆଜି ଚାନ୍ଦବାଲି ବ୍ଲକ ବାଲିଗାଁରେ executive engineer Bhadrak M A Rashid, SDO Sudhanshu Shekhar Kar, JE Kalakar Barik ତିନିଦିନିଆ ବିଭାଗୀୟ ଅଧିକାରୀଙ୍କ ଟିମ୍ ପହଞ୍ଚି ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ଉଠା ଜଳସେଚନ ପ୍ରକଳ୍ପ ପାଇଁ ସର୍ଭେ ଆରମ୍ଭ କରିଛନ୍ତି। ତେବେ ସାଧାରଣ ଚାନ୍ଦବାଲି ଅଞ୍ଚଳ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହୋଇଥିଲେ ମଧ୍ୟ ଡ୍ରେନେଜର ବ୍ୟବସ୍ଥା ନଥିବା କାରଣରୁ ଅଧିକାଂଶ ସମୟରେ ଲୁଣା ପାଣି ମାଡ଼ିଯିବାର ଆଶଙ୍କା ରହିଥାଏ। ଅନ୍ୟପଟେ ଜଳସେଚନ ବ୍ୟବସ୍ଥା ନଥିବା କାରଣରୁ ସାଧାରଣତଃ ଚାଷୀଟିଏ ଚାଷ କରିବା ପାଇଁ ବର୍ଷା ପାଣି ଉପରେ ନିର୍ଭର କରିଥାନ୍ତି, ଯେଉଁଥିପାଇଁ ଚାଷ କାର୍ଯ୍ୟ ସରିବା ପରେ ବାକି ସମୟ ଚାଷ ଜମି ପଡ଼ିଆ ପଡ଼ିଥାଏ। ତେବେ ଯଦି ଜମିରେ ଉଠା ଜଳସେଚନ ବ୍ୟବସ୍ଥା ହୋଇପାରନ୍ତା, ତାହେଲେ ଚାଷୀମାନେ ଧାନ ଚାଷ କରିବା ସହିତ ବିଭିନ୍ନ ପନିପରିବା ଚାଷ କରି ମଧ୍ୟ ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିଥାନ୍ତେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
କୁମାର ମହାନ୍ତି, ବାଲିଗାଁ ବାସିନ୍ଦା। ଲୋକଙ୍କ ସରକାର, ଲୋକ ଯେଉଁ ଲୋକଙ୍କ ସରକାର, ଯେଉଁ ଲୋକଙ୍କର କାମ, ଯେଉଁ ଚାଷୀମାନଙ୍କର ଯେଉଁ କାମ ହେବା ପାଇଁ କାଲି ଆମ ପ୍ରିୟ ନେତା ମନମୋହନ ସାମଲ ଯେଉଁ ଆସିଥିଲେ, ଭିଜିଟ୍ କରିଥିଲେ ଏ ଏରିଆର, କିଛି ଚାଷୀମାନେ ତାଙ୍କୁ କହିଥିଲେ ଯେ କି ଏ ଅଞ୍ଚଳର ଯଦି ଟ୍ୟୁବୱେଲ୍ ହୁଏ, ଲିଫ୍ଟ ପଏଣ୍ଟ ଇଏ ଅଣ୍ଡର ହୁଏ, ମାନେ ଅଧିକ ଚାଷରୁ ଚାଷ ଅଧିକା ହେବ। ତୁରନ୍ତ ସେ ସାର୍ଙ୍କୁ ଜଣେଇଥିଲେ, ଏସ୍ ସି ସାର୍ଙ୍କ ସହିତ କଥା ହେଇଥିଲେ। ସାର୍ ବି ତାଙ୍କୁ ଦେଇଥିଲେ ଯେ କାଲି 8:30ରୁ 9ଟା ଭିତରେ ପହଞ୍ଚିବି। ଆଉ ମୁଁ ବହୁତ ଖୁସି ଲାଗିଲା, ଠିକ୍ ଟାଇମ୍ରେ ଆମର ସାର୍ମାନେ ଆସି ପହଞ୍ଚିଲେ। ଏଠି ବହୁତ ଚାଷୀମାନେ ବି ଆଜି ଖୁସି। ଯଦି ପ୍ରୋଜେକ୍ଟ ଆସୁ ଆସୁ ଯେଉଁ ଖୁସିର ଲହରୀ ବାର୍ତ୍ତା ଯାଇଛି, ଇଏ ଯେଉଁ ଆମର ଯେଉଁ ବାଲିଗାଁ ପରିଦର୍ଶନ ପରେ ଆଜି ଆମେ ଭାବୁଛୁ ଯେ ଏଠି ହୁଏ ହଜାର ହଜାର ଚାଷୀ ଉପକୃତ ହେବେ। ଆଉ ଯେଉଁ ସରକାରଙ୍କର ଯେଉଁ କୃଷକ ହେଲା ମେରୁଦଣ୍ଡ ବୋଲି ଆମେ ଯେଉଁ ଭାବୁ, ଆଜି ସେଇଟା ଆମେ ଅନୁଭବ କରୁଛୁ।